ଓଡ଼ିଶାକୁ କିଏ ଦେଇଛି ଅଧିକ ଅନୁଦାନ? ୟୁପିଏ ସରକାର ସମୟରେ ଅଧିକ ଅନୁଦାନ ମିଳିଛି ନା ଏନ୍ଡିଏ ସରକାର ସମୟରେ? ଏହାକୁ ନେଇ ଆରମ୍ଭ ହୋଇଛି ବିତର୍କ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ମନ୍ତବ୍ୟକୁ ସମାଲୋଚନା କରିଛନ୍ତି କଂଗ୍ରେସ ବିଧାୟକ ମହମ୍ମଦ ମୋକିମ। ମୋକିମ କହିଛନ୍ତି, ୟୁପିଏ ସରକାର ଅମଳରେ ଓଡ଼ିଶାକୁ ଆସିଛି ଅଧିକ ଅନୁଦାନ। ହୀରାକୁଦ ଡ୍ୟାମ୍, ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ କଂଗ୍ରେସ ସରକାର ସମୟରେ ହୋଇଛି।
ଧର୍ମେନ୍ଦ୍ର ବାବୁ ବୋଧେ ସ୍ୱାଧୀନତା ପରର ଇତିହାସ ପଢ଼ିନାହାନ୍ତି। ମହାନଦୀ ଡ୍ୟାମ୍ଠୁ ନେଇକି ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟଠୁ ନେଇକି ପାରାଦୀପ ପୋର୍ଟ ପର୍ଯ୍ୟନ୍ତ ସବୁ କେନ୍ଦ୍ରରେ କଂଗ୍ରେସ ସରକାର ସମୟରେ ହେଇଛି ଏବଂ ତାଙ୍କରି ଜିଲ୍ଲା ଅନୁଗୁଳରେ ଆମର ଷ୍ଟିଲ୍ ପ୍ଲାଣ୍ଟ, ଆଲୁମିନିୟମ ପ୍ଲାଣ୍ଟ, ଇଏ ସବୁ କେଉଁ ନା କେଉଁ ସମୟରେ କଂଗ୍ରେସ ସମୟରେ ହେଇଛି ଏବଂ ଇଭିନ୍ ଓଡ଼ିଶାର ରାଜଧାନୀ ଭୁବନେଶ୍ୱର ମଧ୍ୟ ସେ ସମୟରେ ପ୍ରତିଷ୍ଠା ଲାଭ କରିଛି।
କେନ୍ଦ୍ରରେ କଂଗ୍ରେସ ନେତୃତ୍ୱାଧୀନ ୟୁପିଏ ସରକାର ଏବଂ ବିଜେପି ନେତୃତ୍ୱାଧୀନ ଏନ୍ଡିଏ ସରକାର ଓଡ଼ିଶାକୁ ଅବହେଳା କରିଥିବା ବିଜେଡି କହିଛି। ସମୃଦ୍ଧ ଓଡ଼ିଶା ଗଠନ ଦିଗରେ କେନ୍ଦ୍ର ସରକାରଙ୍କର ଯେଭଳି ସହଯୋଗ ଆବଶ୍ୟକ, ତାହା ମିଳୁନଥିବା ବିଜେଡି ବିଧାୟକ ଦେବୀ ପ୍ରସାଦ ମିଶ୍ର କହିଛନ୍ତି। ସ୍ୱତନ୍ତ୍ର ରାଜ୍ୟ ମାନ୍ୟତା ଏବଂ ଓଡ଼ିଶାକୁ ସ୍ୱତନ୍ତ୍ର ପ୍ୟାକେଜ ଦେବାକୁ କେନ୍ଦ୍ର ନିକଟରେ ଓଡ଼ିଶା ବାରମ୍ବାର ଦାବି କରିଛି। ହେଲେ କେନ୍ଦ୍ର ସରକାର ଏଥିପ୍ରତି ଗୁରୁତ୍ୱ ଦେଇନଥିବା ବିଜେଡି କହିଛି।
ଆମର ହେଉଛି ଗୋଟେ ଆଞ୍ଚଳିକ ଦଳ ହିସାବରେ ଓଡ଼ିଶା ଲୋକଙ୍କର ଯେଉଁ ମନୋଭାବ, ଭାବନା, ଯେଉଁଥିପାଇଁ ଆଞ୍ଚଳିକ ଦଳ ସୃଷ୍ଟି ହେଇଛି, ଯେ କେହି କରିନାହାନ୍ତି କହିବା ଠିକ୍ ନୁହେଁ। ଉପା ବି କରିଛି, ଏନ୍ଡିଏ ବେଳେ ବି କରିଛି ଏବଂ ଏନ୍ଡିଏରେ ଆମେ ବି ପାର୍ଟନର ଥିଲୁ କିଛି ଦିନ ବାଜପେୟୀଜୀଙ୍କ ବେଳେ ଏବଂ ଆଜି ବି ମୋଦିଜୀଙ୍କ ସରକାର ଅଛି। ତେଣୁ କିନ୍ତୁ ଆମେ ଯାହା ଆଶା କରୁଥିଲୁ, ଓଡ଼ିଶା ଗୋଟେ ଓଡ଼ିଶାରେ ନବୀନ ବାବୁଙ୍କ ନେତୃତ୍ୱରେ ଆମର ଯେଉଁ ସରକାର ଅଛି, ଲୋକଙ୍କର ବିତ୍ତୀୟ ପରିଚାଳନାରେ ଶୃଙ୍ଖଳା ଆସିବା ପରେ ଆମର ମୁଣ୍ଡ ପିଛା ଆୟ ବଢ଼ୁଛି, ମୁଣ୍ଡ ପିଛା ଋଣଭାର କମି କମି ଯାଉଛି। ଏଇଟା ଆମ ସଫଳତା ଏବଂ ତାକୁ ଆମେ ବିଭିନ୍ନ ଭାବରେ ଡେଭଲପମେଣ୍ଟ କରୁଛୁ। ଆମେ ଉତ୍କଟ ଦାରିଦ୍ର୍ୟର ଗୋଟେ ଫାଷ୍ଟର ରେଟ୍ରେ, ଦ୍ରୁତତମ ଗତିରେ ହ୍ରାସ କରିବା ଛଡ଼ା ସହିତ ଆମ ସାମାଜିକ କ୍ଷେତ୍ର ଆଉ ସ୍ୱାସ୍ଥ୍ୟ, ଶିକ୍ଷା ଏସବୁରେ ଟ୍ରାନ୍ସଫର୍ମେସନ୍ ଆଣିବା ପାଇଁ ଉଦ୍ୟମ ଅବ୍ୟାହତ ରହିଛି ଏବଂ ଆମେ ସଫଳତା ବି ହାସଲ କରି କରି ଚାଲିଛୁ।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଓଡ଼ିଶାର ବିକାଶ ସବୁ କ୍ଷେତ୍ରରେ ଆଗେଇ ଚାଲିଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।